ଇଏ ଯେଉଁ କାର୍ଯ୍ୟକ୍ରମ, ରାଜନୈତିକ ଇଚ୍ଛାଶକ୍ତି କିଭଳି ଭାବରେ ଅଛି ଭୁବନେଶ୍ୱରକୁ ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଏତିକି କହିବି, ରାଜନୈତିକ ଇଚ୍ଛାଶକ୍ତି ନଥିଲେ କୌଣସି କାର୍ଯ୍ୟ ସମ୍ଭବପର ହେଇପାରିବ ନାହିଁ। ସେ ଯେଡ଼େ ବଡ଼ ରାଜନୈତିକ ଲୋକ ହେଇଥାନ୍ତୁ, ବ୍ୟକ୍ତିବିଶେଷ ହେଇଥାନ୍ତୁ, ସଦାବେଳେ ସହରକୁ ଉନ୍ନତି କରିବା ପାଇଁ ହେଲେ ସେଇଭଳିଆ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ଯଥା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣମାନେ ଅନୁଭବ କରନ୍ତୁ, 1999 ମସିହା ବାତ୍ୟା ପରେ ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାର ପରିସ୍ଥିତି ସେତେବେଳ ସମୟରେ ଆଉ ଏବଂ ଆଜିର ସମୟରେ, ଆଜି ଭୁବନେଶ୍ୱରରେ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ କରାଯାଇଛି। ସାରା ଭୁବନେଶ୍ୱରକୁ, ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚା ଯାଇପାରିଛି। ଆଜି ଭୁବନେଶ୍ୱର ମନ୍ଦିରମାଳିନୀ ସହର ସହିତ, ଆଗରୁ ଟେମ୍ପଲ୍ ସିଟି ଭାବରେ ବା ମନ୍ଦିରମାଳିନୀ ସହର ଭାବରେ ଜଣାଥିଲା, ତା ସହିତ ଆଜି ଏଠି ସ୍ପୋର୍ଟସ୍ ହବ୍ ହେଇପାରିଛି, IT hub ହେଇପାରିଛି, ବଡ଼ ବଡ଼ ହସ୍ପିଟାଲ ଆସିପାରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସ୍ମାର୍ଟ ସିଟି ହେଇପାରିଛି। 2017 ମସିହାରେ ସ୍ମାର୍ଟ ସିଟି ମଧ୍ୟ ଭୁବନେଶ୍ୱର ହେଇଥିଲା। ତ ବିଭିନ୍ନ କ୍ଷେତ୍ରରେ ଭୁବନେଶ୍ୱର ଆଗେଇଛି ଏବଂ ଆଗାମୀ ଦିନରେ ବହୁତ ବି ମଧ୍ୟ ଆବଶ୍ୟକତା ଅଛି ଭୁବନେଶ୍ୱର। ମୁଁ ଏତିକି କହିବି ଯେ ଜାନୁଆରୀ 1, 2024ରେ ଆରମ୍ଭ ହୋଇଥିବା ମେଟ୍ରୋ ପ୍ରକଳ୍ପକୁ, ମେଟ୍ରୋ ମଧ୍ୟ ଆବଶ୍ୟକତା ଅଛି ଭୁବନେଶ୍ୱରରେ, କାରଣ ସେ ଇଚ୍ଛାଶକ୍ତି ଥିଲା ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନେଇଥିଲେ ଏବଂ ତାକୁ ଶୁଭ ଉଦ୍ଘାଟନ କରିଥିଲେ। ସେହି ସମୟରେ ଆଜି ମେଟ୍ରୋ ବର୍ତ୍ତମାନ ବନ୍ଦ ହୋଇଯିବା ଶୁଣି ଆଜି ମଧ୍ୟ ଅନେକ ବୁଦ୍ଧିଜୀବୀମାନେ ତା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି, କହିଛନ୍ତି ମେଟ୍ରୋ ଖାଲି ଆଜି ପାଇଁ ନୁହେଁ, ମେଟ୍ରୋ ଆସନ୍ତା 50 ବର୍ଷ ପାଇଁ ଚିନ୍ତା କରିକି ସେ କାର୍ଯ୍ୟକୁ ହାତକୁ ନିଆଯାଇଥିଲା। ଏଇଟା ଜଣାଇ ଦେଉଛି ଇଚ୍ଛାଶକ୍ତି କିଭଳି ଭାବରେ ରାଜନୈତିକ ବ୍ୟକ୍ତିଙ୍କର ଇଚ୍ଛାଶକ୍ତି, ସେଇ ଇଚ୍ଛାଶକ୍ତି ମାଧ୍ୟମରେ ଏ କାର୍ଯ୍ୟ ହେବା ନିହାତି ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ଆମର ସାଂସଦ, ଅନ୍ୟ ଦଳର ହେଇଥାଇପାରନ୍ତୁ, କିନ୍ତୁ ସିଏ ବି ଭୁବନେଶ୍ୱରବାସୀଙ୍କ କଥାକୁ ଜାଣି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି କିଭଳି ଭାବରେ ତାକୁ ଆଉଥରେ ପୁନର୍ବିଚାର କରାଯାଉ ବୋଲି। ତ ମୁଁ ସେଥିପାଇଁ ଇଚ୍ଛାଶକ୍ତି ନିହାତି ଆବଶ୍ୟକତା ଅଛି କୌଣସି କାର୍ଯ୍ୟ ବି କରେ। ତା ସହିତ ସମାଜରେ ବା ଭୁବନେଶ୍ୱରରେ ରହୁଥିବା ଜନସାଧାରଣଙ୍କର ମଧ୍ୟ ସେତିକି ଇଚ୍ଛାଶକ୍ତି ବା ସେତିକି ସପୋର୍ଟ ମିଳିଲେ ହିଁ ଆଗକୁ ସମସ୍ତ କାର୍ଯ୍ୟକାରୀ ସମ୍ଭବପର ହେଇପାରିବ।